ଆସନ୍ତା ଜୁନ୍ 29ରେ ରଥଯାତ୍ରା ପାଇଁ ପୁରୀରେ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରଥକାଠ ଯୋଗାଣ, ନୀତି ସମ୍ପାଦନ, ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ତେବେ କିଛି କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଇତାପତି ନିଯୋଗ ସମ୍ପାଦକ ରଥ ଉପରେ ଭକ୍ତ ଚଢ଼ିବା ସମ୍ପର୍କରେ ଆଲୋଚନା ପାଇଁ ଚାହିଁଥିଲେ। ତେବେ ଶଙ୍କରାଚାର୍ଯ୍ୟଙ୍କ ମତାମତ ପରିଚାଳନା କମିଟିରେ ଗୃହୀତ ହୋଇଛି। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ଏଥିରେ ସନ୍ତୁଷ୍ଟ ନ ହୋଇ ଦଇତାପତି ନିଯୋଗ ସଭାପତି ଏବଂ ସମ୍ପାଦକ ବୈଠକ ବର୍ଜନ କରିଥିଲେ।
ସବୁ ଡିପାର୍ଟମେଣ୍ଟର ଯେଉଁ ଆମେ ଏଜେଣ୍ଡା ନେଇଥିଲୁ, ସମସ୍ତଙ୍କୁ କିଛି କିଛି ଡେଟ୍ ଲାଇନ୍ ଦିଆଯାଇଛି। ଆଉ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ କି ଯେଉଁ ଡେଟ୍ ଲାଇନ୍ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଇଛି କାମ କରିବା ପାଇଁ, ସେଇ ଡେଟ୍ ଲାଇନ୍ ଭିତରେ ସେ କାମ ନିଶ୍ଚିତ କରିବେ। ଆଉ ତାପରେ ଏଇ ମିଟିଂ ପରେ ମଧ୍ୟ ଆଉ ଦୁଇଟା ମିଟିଂ ହେବାକୁ ଅଛି, ସେଥିରେ ମଧ୍ୟ ରିଭ୍ୟୁ କରାଯିବ। ଆଉ ତା ଛଡ଼ା ପ୍ରତ୍ୟେକ ସପ୍ତାହରେ କଲେକ୍ଟର ମଧ୍ୟ ତାଙ୍କର ସ୍ତରରେ ସେଇ ସମ୍ବନ୍ଧିତ ଅଧିକାରୀଙ୍କୁ ନେଇକରି ରିଭ୍ୟୁ ମିଟିଂ କରୁଛନ୍ତି।
ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ଆମେ ଯାହା ବି ପ୍ରଶାସନିକ ବ୍ୟବସ୍ଥା କରିବା କଥା ବା ସୁରକ୍ଷା ବ୍ୟବସ୍ଥା କରିବା କଥା ତା ଉପରେ ଆଲୋଚନା ନାଇଁ। ଆଲୋଚନା ବୈଠକରେ ଆମେ ତାକୁ ଯାହା ବି ବର୍ତ୍ତମାନର ସ୍ଥିତି ଅଛି ତାଙ୍କୁ ଅବଗତ କରାଇଥିଲୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ତାର ସମାଧାନ ହେଇଯିବ।
ନା, ଆଉ ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଆମେ ଆମର ଯାହା ପ୍ରସ୍ତାବ ଦେଲୁ, ସେ କହିଲେ ଆମେ ସେ ପରେ ଆଲୋଚନା କରିବେ, ଆମେ ତାଙ୍କ ପରେ ଆଲୋଚନା କରିବୁ।